ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘଟଗାଁ ମନ୍ଦିର, ମା ତାରିଣୀ ମନ୍ଦିର ବୁଲିକିନି ଏବେ ଯାଉଛୁ ଖାଇବା ପାଇଁ ହୋଟେଲକୁ। ତ ଆମେ ଏବେ ହୋଟେଲ ରିସର୍ଚ୍ଚରେ ଲାଗି ପଡ଼ିଛୁ। ଏବେ ଡ୍ରାଇଭିଂରେ ଯାଉଛୁ, ହୋଟେଲ ଖୋଜୁଛୁ। ଫାଇନାଲି ଆମକୁ ହୋଟେଲ ମିଳିଗଲା ଆଉ ଆମେ ଏଠି ବସିକିନି ଏବେ ଖାଇବା ଷ୍ଟାର୍ଟ କରୁଛୁ।
ଆଉ ଏକ୍ସଟ୍ରା କିଛି ମସରୁମ୍ ପନିର?
ଦହି ପଖାଳଟା ପୁରା ଟେଷ୍ଟ ହେଇଛି। କୁହନ୍ତୁ।
ଆଜି ମୁଁ ଦହି ପଖାଳ ଖାଉଛି ଛେନା ଉଷୁନା ଭାତ କାରଣ ହେଉଛି ମୋ ଝିଅ ଖାଇବନି ତ ସେଇଥିପାଇଁ। ଲୁଣ ପଡ଼ିଛି ଭାଇ?
ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ତ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଇଦେବି ସବୁ କ'ଣ ଆମେ ଖାଉଛୁ।
ଝିଅ, ଏଇଠୁ ଟିକେ ଖାଇଦେ ମାମା, ଟିକେ ଖାଇଦେ। ମୁଁ ତେବେ ଟିକେ ଖାଇଦିଅ, ମୋତେ ବଢ଼ିଆ ଲାଗିବ।
ଦହିବରାଟା ମୋର ବି ମନେ ନଥିଲା।
ବଢ଼ିଆ ଲାଗୁନି? ଖାଇବୁ ଏଇଟା? ହାଁ।
ଆଉ କ'ଣ ଏଇଠି ତାଙ୍କୁ ଚେଞ୍ଜ କରିଦବା?
ହଁ।
ଚେଞ୍ଜ କରିଦିଅ ମ।
ଏଇଠି ଶୁଣ।
ଶୁଣ ଶୁଣ ଶୁଣ, ଚେଞ୍ଜ କରିବା, ପଖାଳ ଦହି ପଖାଳ
ଖାଇବୁନି? ଦହି ପଖାଳ ଖାଇଦେବୁ, ଖାଇଦେବୁ ଦହି ପଖାଳ।
ହୋଟେଲରେ ଆମେ ଏବେ ଖାଇସାରିଲୁ।
ହଁ, ଦେ ଦେ ଦେ, ଖା।
ତ ଖାଇସାରିଲା ପରେ ଆମେ ଚାଲିଲୁ ଗୁଣ୍ଡିଚା ଘାଗ ଘାଟ ନା ଘାଗ ଏମିତି କ'ଣ ଗୋଟେ ନାଁ ଲେଖା ହେଇଛି, ସେଇ ଜଳପ୍ରପାତକୁ, ୱାଟରଫଲ୍କୁ। ତ ଆମ ସାଙ୍ଗରେ ଆପଣ ବି ଚାଲନ୍ତୁ, ଦେଖିବେ କେତେ ସୁନ୍ଦର ପ୍ଲେସ୍ଟେ। ଏମିତି ଆମେ ଯେଉଁ କେନ୍ଦୁଝର ସାଇଡ଼୍ରେ ବଡ଼ କ'ଣ ଖଣ୍ଡାଧାର ଏମିତି କ'ଣ ଥାଏ, ଏସବୁ ବୁଲିବାର ଥିଲା ଜଳପ୍ରପାତ ଦେଖିବା ପାଇଁ। କିନ୍ତୁ ଆମେ ବାଟ ଘର ଏତେ କିଛି ଜାଣିନଥିଲୁ, ତେଣୁକରି ଏଇଟା ଗୋଟେ ଦେଖିଲୁ ତ ସେଥିଯୋଗୁଁ ଯାଉଛୁ ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖିବେ କେତେ ସୁନ୍ଦର ପ୍ଲେସ୍ଟେ। ଦେଖନ୍ତୁ, ଆମେ ଏବେ ଏଠି ପହଞ୍ଚିଗଲୁ ଫାଇନାଲି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଏଇଟା। ଖାଲି ପାହାଡ଼ ପାହାଡ଼, ଚାରିଆଡ଼େ ଗଛ ପାହାଡ଼।
ସେ ଉପରୁ କେମିତି ଦେଖାଯାଉଥିଲା ନା? ବଢ଼ିଆ। କୋଉ ବଲ୍ ନା?
ଏଇଟା ଆକ୍ଚୁଆଲି ଆମେ ଗୋଟେ ଉପରେ ଏମିତି ପାହାଚ ପାହାଚ ଟାଇପ୍ର ହେଇଛି, ତା ଉପରେ ଠିଆ ହେଇକିନି ଏମିତି ଚାରିଆଡ଼େ କ୍ୟାମେରା ବୁଲଉଛୁ।
କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଣ୍ଡି ଘାଇ କେଉଁଝରର ଜଳପ୍ରପାତ ଘଟଗାଁ 15 କିଲୋମିଟର ଦୂରରେ ଅବସ୍ଥିତ।
କଭର୍ କରିଥିଲୁ ଟୋଟାଲ ଏରିଆକୁ।
ଆପଣ ଦେଖନ୍ତୁ, ଲାଇଭରେ ଦେଖାଉଛି ଆପଣଙ୍କୁ। ଲାଇଭ୍ ନୁହଁ ତ, ଭିଡ଼ିଓ ସୁଟିଂ କରି ଦେଖାଉଛି।
ବ୍ଲଗ୍ ବନାଉଛନ୍ତି କି?
ଦେଖନ୍ତୁ ତାଙ୍କ ଝୁଲା ପୋଲ, ପଥର କଟା ହେଇକିନା ସେ ହେଇଛି ଝରଣା।
ବାବା, ମୁଁ ଗୋଟେ ପଶି ଯାଇଛି।
କ'ଣଟେ ପୁରେଇ ଦେଇଛୁ? ଭଲ ହେଲା। ହଁ। ଏଇଟା କେନ୍ଦୁ ଗଛ ନା କୋଉ ଗଛ?
କେନ୍ଦୁ ଗଛ।
କ'ଣ?
ଏଠି ଏବେ ଯୋଉ କେନ୍ଦୁ ବିକ୍ରି କରୁଛନ୍ତି।
ଦେଖନ୍ତୁ, ଏଲିନା ମ୍ୟାଡ଼ାମ ଆମର ଝଡ଼ିଗଲେଣି ପୁରା।
ସେଇଠି ଠିଆ ହେଇକି।
ସବୁ ଅଛି। ଦେଖନ୍ତୁ, ଜୋରରେ ପାଣି ପଡୁଛି ଉପରୁ, ୱାଟର ଫଲ୍। ଚାଲ ଚାଲ ଯାଇ ତଳକୁ ୱାଟର ଫଲ୍। ଗୁଣ୍ଡିଚା ଘାଇ ୱାଟର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଛି।
ଗୁଣ୍ଡିଚା ଘାଗି। ଜଳପ୍ରପାତ ଗଭୀର କୁଣ୍ଡ ମଧ୍ୟରେ। ଏ ଏଲି, ଏହା ବହୁତ ଗହିରିଆ ଅଛି, ଯାଆନି ଆଡ଼େ, ଲେଖା ହେଇଛି। ବହୁତ ଗହୀର ଅଛି, ସିଆଡ଼େ ଯାଆନି। ପୋପଲ, ପୋପଲ, ଦେଖ, ହାଇ କରିଦିଅ।
ଥଣ୍ଡା ଲାଗୁଛି କି ଧର, ମୁଁ ଟିକେ ମୁହଁଟା ଖାଲି ଧୋଇକିନା ଆସେ।
ଦେଖନ୍ତୁ, ବଢ଼ିଆ ଲାଗୁଛି।
ସେପଟୁ ଯାଇଥିଲେ ସେଇ ଝରଣାଟା ଅଛି। ସୁଧନ ରହିଲା ପୁରା ପୁପଲ।
କହିଲା।
ସେଇଠି ଯା, ଚାଲ, ଧାଇଁ ନେଇ ଆସ, ସେଇଠି ଧାଇଁ ନେଇ ଆସ, ନିଷ୍ଠା କରିବା। ବାବାରେ, ହାତ ପୁରା ଫୁଲ ସଜେଇ ଦେଲେନି।
30 ଟଙ୍କା ହବ ନା ଚେଞ୍ଜ ହେଇଯିବ 200 ଟଙ୍କା।
ଏଇଟା ମାଂସ 10 ଟଙ୍କା ନା?
ପଇସାଟା ରଖିଲ ଟିକେ, 10 ଟଙ୍କା।
ଏଇଟା ମସଲା 10।
ସେ ଉପରୁ କେମିତି ଦେଖାଯାଉଥିଲା ନା, ବଢ଼ିଆ ହେଇଥିଲା। କୋ ବଲ୍ ନା କ'ଣ?